ଆଜି ମୋଦି ଜିନପିଙ୍ଗ ଭେଟାଭେଟି। ଡୋକଲାମ ବିବାଦ ପରେ ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା। ସୀମାରେ ଶାନ୍ତି ବଜାୟ ସହ ଫୋକସରେ ରହିବ ବିଭିନ୍ନ ପ୍ରସଙ୍ଗ। ଆଜି ଦିଲ୍ଲୀରେ ରାଜ୍ୟ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ। ପିସିସି ସଭାପତି ପରିବର୍ତ୍ତନ ସହ ଦଳରେ ସମନ୍ୱୟ ରକ୍ଷା ନେଇ ନେତାଙ୍କ ସହ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। କାଲିଠୁ ଡେରା ପକାଇଛନ୍ତି ବିଧାୟକଙ୍କ ସହ 35 ଛାମୁଆ ନେତା। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ବାଲେଶ୍ୱର ବାସୁଦେବପୁରର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଉପସ୍ଥାପିତ ହେବ ଫିଟମେଣ୍ଟ କମିଟି ରିପୋର୍ଟ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି। ଏଣିକି ଭତ୍ତା ବଣ୍ଟନ ସହ ହିତାଧିକାରୀଙ୍କ ଆଧାର ଲିଙ୍କ ହେବ। ଉପସ୍ଥିତ ରହିବେ ସମସ୍ତ କର୍ମଚାରୀ। ଏବଂ ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମତିଥିରେ ଦେଶବ୍ୟାପୀ ଗୁରୁ ଦିବସ ପାଳିତ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଆୟୋଜନ। ଗୁରୁଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଛାତ୍ରଛାତ୍ରୀ।